ଫାଇନାଲ୍ ଆମର ଭେଣ୍ଡି ଖଟା। ତ ହାଇ ସାଙ୍ଗମାନେ, welcome back ଆଜିର ଏକ ନୂଆ ଭିଡ଼ିଓକୁ। ତ ଆଜି ଯେହେତୁ ପାଗ ହେଉଥିଲା, ତ ସକାଳୁ ଭିଡ଼ିଓ କିଛି ବି କରିପାରିନି। ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ଆସିକି 12ଟା 5 ହେଲାଣି, ଘଣ୍ଟା 12ଟା 5, 12ଟା 5 ହେଲାଣି। ମୁଁ ଏବେ ଚା ପିଉଛି। ପୂଜା ଜଷ୍ଟ ଏବେ ସରିଲା। ପୂଜା ଜଷ୍ଟ ଏବେ ସରିଲା। ରୋଷେଇ ଭାତ ବସେଇକି ମୁଁ ଚା ପିଉଛି। ଆପଣମାନେ ଜାଣୁଥିବେ କି ଶ୍ରାଦ୍ଧ ହେଲେ ତ ପାଗ ନିଶ୍ଚୟ ଘର ଦ୍ୱାର କ୍ଲିନ୍ ସବୁ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ରୋଷେଇ ଘର ଦେଖାଉଛି। ହଁ, ଏପଟେ ଭାତ ବସିଛି। ତରକାରୀ ପାଇଁ କିଛି ପ୍ଲାନିଂ ହେଇନି ଏପର୍ଯ୍ୟନ୍ତ। ଏଠି ଚା ବସେଇଥିଲି, ଆପଣମାନେ ଦେଖିପାରୁଥିବେ। ତ କିଚେନ୍ ଘର ପୁରା ଆଜି କ୍ଲିନ୍ ହେଲା। ବେଡ଼ରୁମ୍ର ଅବସ୍ଥା ଦେଖନ୍ତୁ। ତ ଏଭଳିଆ କିଛି ଅବସ୍ଥା ଆଜି। ଫଟୋ ଦେଖିକି ଚିହ୍ନି ପାରୁଛନ୍ତି ନା? ଭୋକ ଲାଗିଲାନି ନା? ସ୍କୁଲରେ କ'ଣ ଖାଇକି ଆସିଥିଲ? ଅଣ୍ଡା ଡାଲି ଭାତ ନା ଅଣ୍ଡା ତରକାରୀ? ତୁ ଅଣ୍ଡା ତରକାରୀ ଯଦି ଅଣ୍ଡା ଡାଲି ଭାତ କହିବୁ, ଲୋକ ହସିବେନି ନା? ଓକେ, ଖାଇକି ମୋ ପାଦର ଅବସ୍ଥା କ'ଣ ହେଇଛି। ନଖ ତ ଯାହା ହେଇଛି ହେଇଛି, ପାଦ ଅବସ୍ଥା ପୁରା 12 ବାଜିଯାଇଛି, କିନ୍ତୁ ଖାଇ ହେଇଛି। କ'ଣ ଇଞ୍ଜିନିୟର ସାହେବ କ'ଣ କରୁଛନ୍ତି? ଓ ଇଞ୍ଜିନିୟର, ଓ ଇଞ୍ଜିନିୟର, ଏ ଘଣ୍ଟା କାଇଁ ଆଉ ଚାଲୁନି? ଖୋଲି ଦେଇଛି, ପାଟ ପାଟ କରିଦେଲୁନି ତା ବ୍ୟାଟେରୀ?
ଦେଖୁନୁ, ମୁଁ କୋଉଠି ପାଟ ପାଟ କରୁଛି।
ଫାଇନାଲ୍ ମୁଁ କରିନେଲି କି ଆଜି ଭେଣ୍ଡି ଖଟା କରିବି, କାହିଁକିନା ଭେଣ୍ଡି ବାବୁ କାଲି ହାଟରୁ ଫେରେଇକି ଆଣିଥିଲେ, ରହିଯାଇଛି, ସେ ଶୁଖିଯିବ। ଆଉ ପୁଅ ପାଇଁ ତ ଡାଲି କରିବା କଥା ନା, ତ ନା ଭାତରେ ଆଳୁ ପକାଇଦେଲି ଆଉ ପୁଅ ଲାଗି ଭେଣ୍ଡି ଖଟା କରିଦେଲି। ତ ତେଲ ଟିକେ ପକାଇକି ଭେଣ୍ଡି, ଆଳୁ ଆଉ ହଳଦୀ ଲୁଣ ପକାଇ ଭାଜିଦେଲି। ସିଏ ହେଲା ପରେ କଡ଼େଇରେ ଫୁଟଣ, ଶୁଖିଲା ଲଙ୍କା, ପିଆଜ ପକାଇ ତାକୁ ଭଲସେ ଫ୍ରାଏ କଲି। ଆପଣ ଯଦି ଚାହିଁବେ ତା ଭେସୁଙ୍ଗା ପତ୍ର ପକାଇ ପାରିବେ, ସେ ଆହୁରି ଟେଷ୍ଟ ଲାଗିବ। ତ ଅଦା ରସୁଣ ପେଷ୍ଟକୁ ପକାଇକି ଯାହାକି ଫ୍ରାଏ ଭଲସେ କରିଦେଲି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡଟା ଆଜି ଭୁଲିଗଲି, ତାକୁ ପରେ ପକାଇଲି। କିନ୍ତୁ ଧନିଆ ଗୁଣ୍ଡଟା ଆଗେ ପକାଇକି ପାଣି ପକାଇଲେ ମସଲାଟା ଭଲସେ ସିଝିଯାଏ। ତ ମସଲାରେ ଟିକେ ଭଲସେ ଫୁଟିଲା ପରେ ବିଲାତି ଆମର ଯାଇକି 2ଟା ମିଡ଼ିୟମ୍ ସାଇଜ୍ ବିଲାତି ପକାଇଦେଲି। ବିଲାତି ପକାଇବା ଦ୍ୱାରା ଟିକେ ଖଟା ଖଟା ଟେଷ୍ଟ ଆସିବ ନା, ସେଥିପାଇଁ କି ବିଲାତି ଖଟାଟା ଭଲ ଲାଗେ, ମସଲା ଭେଣ୍ଡି ବି ଭଲ ଲାଗେ। ତ ତାକୁ ଟିକେ ଘୋଡ଼େଇ ଦେଲି। ଘୋଡ଼େଇ ଦେଲେ ସେ ସିଝିଗଲା ଭଲସେ, ମସଲା ଆମର ରେଡ଼ି। ତ ଲୁଣ ପକାଇବାକୁ ଯାହାକି ମୁଁ ଭୁଲି ଯାଇଥିଲି, ପରେ ପକାଇଲି। ଭେଣ୍ଡି ଆଳୁ ଭାଜିଥିଲି, ଯାହାକି ପକାଇକି ତାକୁ ଟିକେ ଭଲସେ ଗୋଳେଇ ଦେଇକିନି ତାକୁ ଟିକେ ଢାଙ୍କୁଣୀ ଦେଇ ଢଙ୍କେଇ ଦେଲି, କାହିଁକିନା ମସଲାର ଯେଉଁ ଟେଷ୍ଟଟା ନା ସେଇଟା ଭେଣ୍ଡି ଦେହରେ ଗଲେ ଭଲ ଲାଗିବ। ତ ଆଉ ଭେଣ୍ଡି ଆଳୁ ବି ଭଲସେ ଟିକେ ସିଝି ନଥିଲା, ଖାଲି ଦର ସିଝା ରଖିଥିଲି, କାହିଁକିନା ମସଲା ସହିତ ସିଝିଲେ ସେ ଭଲ ଟେଷ୍ଟ ଲାଗେ ବୋଲି ତାକୁ ଢଙ୍କେଇ ଦେଲି। ତ ଧନ ତାର ଟିଭି ଦେଖୁଥିଲି। ଦେଖନ୍ତୁ, ଗୋଡ଼ ପୁରା ଟିପଏଡ଼ ଉପରେ ପକେଇକି ପୁରା ଆରାମରେ ଟିଭି ଦେଖୁଛନ୍ତି। ମାନେ ସେଇ ଯେଉଁ ଖେଚେଟା ମେଚେଟା ଟିଭି ଦେଖିକିନି ନା ମୁଣ୍ଡ ପୁରା ତାଙ୍କର ହେଇଗଲାଣି ଅଳିଆ ଗଦା। ଶୁଣିବାର ନାହିଁ, ରିମୋଟ୍ ତ ଖସେଇ ଦେଇକି ଭାଙ୍ଗିଦେଲେ। ତ ମୁଁ ଟିକେ ମିରର୍ଟେ ଦେଖିଥିଲି, ମିରର୍ଟାକି ଯାଇକି ଆପଣମାନେ ଦେଖିପାରୁଥିବେ ଆଜି ଭାଙ୍ଗିବା ଉପରେ। ଆଲଣାଟା ଟାଣିଦେଲି, ମିରର୍ଟା ଯାଇକି ଧାଡ଼କିନି କାନ୍ଥରେ ବାଡ଼େଇ ହେଲା। ଭାଗ୍ୟ ଭଲ କିଛି ଭାଙ୍ଗିନି।
ଭାଙ୍ଗି ଯାଇଥିଲେ ବହୁତ କାନ୍ଦିଥାନ୍ତି। ତ ମୋର ମସଲା ଭେଣ୍ଡି ପୁରା ରେଡ଼ି। ଆପଣ ଏହାକୁ ପୁରା ମାନେ ରୁଟିରେ ଆଉ ପରଟାରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ତ ମୁଁ ଭାତ ସାଙ୍ଗରେ ଖାଇବି ଯେହେତୁ, ସେଥିପାଇଁ ମୋତେ ପାଣି ଦେବାକୁ ପଡ଼ିବ। ପାଣି ନଦେଲେ ଶୁଖିଲା ଶୁଖିଲା ଭାତ ସାଙ୍ଗରେ ଖାଲି କେମିତି ଖାଇବି? ଡାଲି ହେଇଥିଲେ ହଁ ଶୁଖିଲା ଖାଇ ହେବ, କିନ୍ତୁ ଡାଲି ନାହିଁ ମାନେ ପାଣି ଦେବାକୁ ପଡ଼ିବ। ଆଉ ପାଣି ଦେଇକି ତାକୁ ଫୁଟେଇ ଦେଲି। ବାବୁଙ୍କୁ କୁହନ୍ତି କି ମୋର ଭେଣ୍ଡିରେ ଚିନି ଟିକେ ଆଉ ଆମ୍ବୁଲ ଖଣ୍ଡେ ନିହାତି ପକାଇବ, କାହିଁକିନା ତାଙ୍କୁ ଏମିତିରେ ଭଲ ଲାଗେନି। ସେଥିପାଇଁ ମୁଁ ଆମ୍ବୁଲ ଖଣ୍ଡେ ଆଣିଥିଲି, ସେୟାକୁ ପକାଇଦେଲି ଆଉ ଅଳ୍ପ ଟିକେ ଚିନି ପକାଇ ଦେଇକି ତାକୁ କିଛି ସମୟ ଢଙ୍କେଇ ଦେଲି। ତ ଭେଣ୍ଡି ଖଟା ଭଲସେ ଟିକେ ଫୁଟିବାକୁ ତାକୁ ଛାଡ଼ିଦେଲି। ତାପରେ ଆସିକି ଢାଙ୍କୁଣୀ ଖୋଲିଦେଲି। ତ ଭେଣ୍ଡି ଖଟା ଆମର ରେଡ଼ି। ତା ଦେହରେ ଟିକେ ଗରମ ମସଲା ପକାଇ ଦେଇକି ତାକୁ ଢଙ୍କେଇ ଦେଇକି ପଳେଇଲି ଛାତ ଉପରେ, ଲୁଗା ଶୁଖେଇଥିଲି ଯାହା କହୁଥିଲି। ଆଜି ଆମର ଯେଉଁ ସିରାଦ ପାଇଁ ପାଗ ହେଉଛି, ରାତି ପାଇଁ ସିରାଦ, ସେଥିପାଇଁ ପାଗ ହେଉଛି। ତ ଲୁଗାପଟା ଯାହା ଆଣିବା ପାଇଁ ପଳେଇଥିଲି।
ଆମର ଭେଣ୍ଡି ଖଟା ତରକାରୀ ହେଇଯାଇଛି। ଆପଣମାନେ କୁହନ୍ତୁ କେମିତି ୟାର ଟେଷ୍ଟ ହେଇଥିବ।
ଆପଣମାନେ
ଇଏ ହେଉଛି ଆମର ଆମ୍ବୁଲ, ଯାହାକି ବାବୁଙ୍କର ଫେଭରେଟ୍, ମୋର ବି ଭେଣ୍ଡି ଖଟାରେ ଆମ୍ବୁଲ ବହୁତ ପ୍ରିୟ। ଧନ ଆମର ଭାତ ଥାଳି ଧରିକି ବସି ପଡ଼ିଛି, ରାଗିଛି। ମାଡ଼ଟା ବସି ଆଜି, ସେଥିପାଇଁ ମାଡ଼ଟା କ'ଣ ପାଇଁ ବସିଲା? ମୁଁ କହିଲି ଆଜି ପାଗ କରାହେଉଛି ଘର, ଆଜି ମୁଣ୍ଡ ଧୁଆଯିବ, ତ ତୁ ତେଲ ମାରି ହେଇକି ଖାଲି ଛିଡ଼ା ହେଇଥା, ମୁଁ ଆସେ ତୋତେ ଗାଧେଇ ଦେବି। କିନ୍ତୁ ସିଏ ମୁଁ ଆଇଲା ବେଳକୁ ସିଏ ତାର କାମ ସାରି ଦେଇଛି। ଗାଧେଇକି ସେଇ ଓଦା ଗୋଡ଼ରେ ଘରକୁ ଆସି ପୁରା କାଦୁଅ କରିଦେଇଛି। ଆମ୍ବୁଲଟା ଆମେ ଖାଇଦେବା, ତ ବାପା ନାଗି ଆଉ ଗୋଟେ ଆମ୍ବୁଲ ପଛରେ ପକେଇ ଦେଇଦେବା। ତ ଆଉ ଟାଇମ୍ ନଥିଲା, ଆସିକି ହେଲାଣି କେତେ, 2ଟା ହେଲାଣି। ପାଗ ଯେହେତୁ ହେଉଥିଲା, ଭୋକ ଲାଗିଲାଣି, ଆଉ ଟାଇମ୍ ନାହିଁ କିଛି କରିତେ, ସେଥିପାଇଁକି ଏଇଥିରେ ଆଜି କାମ ଚଳେଇଦେବା।
ଅମା ଦଳା କରିଛି।
ତୋର ଲଙ୍କା ଦଳା ହେଇନି ତୋର। ଖାଇକି ଭେଣ୍ଡି ତରକାରୀଟା କେମିତି ହେଇଛି କହ। ଖାଉନୁ। ଶୁକୁଟା ବା ଏଇଭଳିଆ ଖାଆନ୍ତି, ଶୁକୁଟା ମାନେ ଏମିତି ଖାଆନ୍ତି। କେମିତି ହେଇଛି? ତୁ ଖେଳୁଛୁ ନା ମୋ?
ବେକାର ଟେଷ୍ଟି।
ଘୁଷୁରୀ ମାନଙ୍କୁ ଏଇଭଳିଆ ଦିଶେ। ଦଳାଟା କେମିତି ହେଇଛି?
ବକବାସ ଟେଷ୍ଟି।
कैसा लगा मेरा मजाक?
ଖରା ଦେଖିପାରୁଥିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସାହାଯ୍ୟରେ କହିବ, କେବେ ବି ଭୁଲିବେନି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ହୃଦୟର ସହ ଧନ୍ୟବାଦ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ୟାର, ବହୁତ କଷ୍ଟରେ ପଡ଼ୁଛି ଦୋକାନ ସହିତ ଘର।